ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ଏବେ ବି ଜଳୁଛି ନିଆଁ। ନାକେଦମ ହେଲେଣି ଅଗ୍ନିଶମ ବାହିନୀ କର୍ମଚାରୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ। ରୋଗୀଙ୍କ ସମେତ ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ। ଚିକିତ୍ସା ପାଇଁ ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିବା ବିମାନ ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର ସମରିଆ ନିକଟରେ ଦୁର୍ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା। 2 ଦିନ ପାଇଁ ବଜ୍ରପାତ ଏବଂ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା। ଆଜି 18 ଜିଲ୍ଲାକୁ, ଆସନ୍ତାକାଲି ପାଇଁ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଅଦିନିଆ ବର୍ଷାରେ ନଷ୍ଟ ହେବ ଅମଳ ଧାନ। ଆଜି ବିଜେଡିର ବଡ଼ ଆନ୍ଦୋଳନ। କୃଷି ମାରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା କରିବ ବିଜେଡି। ଚାଷୀ ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଦୋଳ ପୂର୍ଣ୍ଣିମା ନୀତି ଏବଂ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ସାରା ରାତି ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲିଛି ବାଲି ଚୋରା ଚାଲାଣ। ଜଳେଶ୍ୱର, ଚନ୍ଦନେଶ୍ୱର 57 ରାଜ୍ୟ ରାଜପଥ ସହ ଶାହବାଜୀପୁର ସୀମା ଦେଇ ଯାଉଛି ବାଲି ବୋଝେଇ ହାଇୱା। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କର ଚେର। ଲଘୁ ଖଣିଜ ଲୁଟ୍ ସତ୍ତ୍ୱେ ଚେଇଁ ଶୋଇଛି ପ୍ରଶାସନ। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯୁବକ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବସ୍ ଭଙ୍ଗାରୁଜା କଲେ ଲୋକ। ସ୍ପଷ୍ଟୀକରଣ କରିଲା କ୍ରୁଟ୍। ନିମାପଡ଼ା ଜେଲ୍ରେ ମହିଳା କଏଦୀଙ୍କର ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ନିଜ ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ କାଟୁଥିଲେ ବନ୍ଦୀ ଜୀବନ। ଆଜି ହେବ ମୃତଦେହ ବ୍ୟବଚ୍ଛେଦ।